ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ହିଞ୍ଜିଳି ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ଗାଡ଼ିକୁ ପୋଲିସ ଯାଞ୍ଚ ନେଇ ଭାଇରାଲ ହେଉଛି ଭିଡିଓ। ନିର୍ବାଚନ ପ୍ରଚାର ପାଇଁ ପୀତାମ୍ବର ଗତକାଲି ଶେରଗଡ଼ ଯାଉଥିବା ବେଳେ ରାସ୍ତାରେ ତାଙ୍କ କାରକୁ ପୋଲିସ ଅଟକାଇଥିଲା। ତେବେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିକୁ କାହିଁକି ଅଟକାଯାଉଛି ବୋଲି ପ୍ରଶ୍ନ କରିବାରୁ ଏହାକୁ ନେଇ ପୀତାମ୍ବର ଏବଂ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହ ବେଶ୍ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବା ପୀତାମ୍ବର କହିଥିଲେ। ସେପଟେ ଏହି ଭିଡିଓ ନେଇ ପୀତାମ୍ବର ପୋଲିସ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପୀତାମ୍ବର ଆଚାର୍ଯ୍ୟ ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ହଁ ସାର୍, କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ।
ହଁ ସାର୍, କୁହନ୍ତୁ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି ପୀତାମ୍ବର ଆଚାର୍ଯ୍ୟ।
ଆମର ଡ୍ୟୁଟି ଆମ ପାଇଁ ଅଛି। ଆମେ ତ ମୁଁ ପ୍ରଥମେ ସାର୍ ଫାଷ୍ଟ ପରିଚୟ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା ନା
ମୁଁ ଆମର ପିଲା ଅଟକେଇଲା, ଆମେ ଦେଖିଲୁ, ଆମର ଯୋଉଟା କାମ କରିଛୁ ଆମେ ସେତିକି କାମ କରିଛୁ।
ନା ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି, ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ।
ନାଇଁ ନାଇଁ, ବିଜେପି ଶୁଣନ୍ତୁ ଆମେ ସବୁ ହଁ।
ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ।
ନିର୍ବାଚନ ପୂର୍ବରୁ ରାଜଧାନୀରୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ ବନ୍ଧୁକ, ଗୁଳି ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। କ୍ୱିକ୍ ଆକ୍ସନ ଟିମ୍ ସୂଚନା ପାଇ ନୂଆଗାଁ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ସୂଚନା ମୁତାବକ ରାଜଧାନୀରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏମାନେ ଧରାପଡ଼ିଛନ୍ତି। ଗିରଫ ଡକାୟତମାନେ ଅନୁଗୁଳ ଅଞ୍ଚଳର ହୋଇଥିବା ବେଳେ ଲିଙ୍ଗରାଜ ଥାନା ଏବଂ ଧଉଳି ଥାନା ଅଧୀନରେ ଏମାନେ ବିଭିନ୍ନ ଅପରାଧ କରିଥିବା ଜଣାପଡ଼ିଛି। Marble company security guard Gadadhar Swain ମୃତ୍ୟୁ ଏବେ ବି ରହସ୍ୟ ଭିତରେ। ମୃତ ଗାର୍ଡଙ୍କ ପାଖରୁ ମିଳିଥିବା ନୋଟ୍ ଆଧାରରେ ମାର୍ବଲ କମ୍ପାନୀ ମାଲିକ ଏବଂ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜବତ ରକ୍ତଭିଜା ନୋଟ୍ରେ ବାବୁନି ବାବୁ ନାମକ ଆଉ ଜଣେ ବ୍ୟକ୍ତିଙ୍କ ନାଁ ଥିବାରୁ ପୋଲିସ ଏବେ ତାଙ୍କୁ ଖୋଜୁଛି। ବାବୁନି ବାବୁ ଏବଂ ମାର୍ବଲ କମ୍ପାନୀ ମାଲିକ ଉଭୟ ସମ୍ପର୍କୀୟ ହୋଇଥିବା ବେଳେ ପୂର୍ବରୁ ବାବୁନି ସେହି ମାର୍ବଲ ଦୋକାନରେ କାମ କରୁଥିଲା। ଏଠି ପ୍ରଶ୍ନ ଉଠୁଛି, ବାବୁନି ଏବଂ ମାର୍ବଲ କମ୍ପାନୀ ମାଲିକଙ୍କ ଆଡ଼କୁ ସିକ୍ୟୁରିଟି ଗାର୍ଡଙ୍କ ଉକ୍ତ ନୋଟ୍ରେ ଇଙ୍ଗିତ କଲେ କାହିଁକି? ତାଙ୍କ ସହ କୌଣସି ତିକ୍ତତା ଥିଲା କି? ତେବେ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଦାବି କରିବା ସହ 2 ଦିନ ଭିତରେ ହତ୍ୟାକାରୀ ଧରା ନ ପଡ଼ିଲେ ବାଲିଅନ୍ତା ଥାନା ଘେରାଉ କରିବେ ବୋଲି କହିଛନ୍ତି।
ପ୍ରପର ଇନଭେଷ୍ଟିଗେସନ ପରେ ହିଁ ଆମେ କାରଣ ସ୍ପଷ୍ଟ ହେଇଯିବ କେଉଁଥିପାଇଁ ହେଇଥିଲା, କ'ଣ ହେଇଥିଲା। ଯେଉଁ ଦୁଇ ଜଣଙ୍କ ନାଁ ସେମାନେ ଲେଖିଥିଲେ ସେ ଛୋଟିଆ କାଗଜଟିରେ ମୃତକ, ତାଙ୍କ ଭିତରୁ ଜଣଙ୍କୁ ରଖାହେଇଛି, ପଚରାପଚରି କରାଯାଉଛି। ଆଉ ଜଣଙ୍କୁ ମଧ୍ୟ ପୁଲିସ କାଲି ରେଡ୍ କରିଥିଲା ବିଭିନ୍ନ ଜାଗାରେ। ତାଙ୍କର ବୟାନ ଉପରେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ପ୍ରମାଣ, ପୋଷ୍ଟମର୍ଟମ ରିପୋର୍ଟ, ଏଇଗୁଡ଼ିକ ପାଇଲା ପରେ ଆମେ ସ୍ପଷ୍ଟ କରିପାରିବା ୟାର କାରଣ କ'ଣ ଥିଲା, କେଉଁଥିପାଇଁ ଏ ପ୍ରକାର ଗୋଟେ ଘଟଣା ହେଲା।
ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ତହସିଲର କନିଷ୍ଠ କିରାନୀ ଲିଙ୍ଗରାଜ ମହାପାତ୍ର। ଲିଙ୍ଗରାଜ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ଜମିର ସାର୍ଟିଫିକେଟ୍ ନକଲ ଦେବା ପାଇଁ 1000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଆସି 1000 ଟଙ୍କା ଜବତ କରିବା ସହିତ ଲିଙ୍ଗରାଜକୁ ଗିରଫ କରିଛି।
ଆମ ଅଫିସର ଲିଙ୍ଗରାଜ ମହାପାତ୍ର ଜୁନିୟର କ୍ଲର୍କ ଗୋଟେ ସାର୍ଟିଫାଏଡ଼୍ କପି ପାଇଁ 1000 ଟଙ୍କା ଲାଞ୍ଚ ନେଉଥିଲେ। କେନ୍ଦ୍ରାପଡ଼ାର ଭିଜିଲାନ୍ସ ଷ୍ଟାଫ୍ ଆସି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି।
ବଲାଙ୍ଗୀର ମହିମୁଣ୍ଡା ରାସ୍ତାର ଖଲିଆପାଲି ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। କୁରୁଲ ଗାଁର ବନମାଳୀ ବେହେରା, ସ୍ତ୍ରୀ ସନ୍ଧ୍ୟାରାଣୀ ସାହୁ ଏବଂ 2 ବର୍ଷର ପୁଅ ବାଇକ୍ରେ ବଲାଙ୍ଗୀର ହସ୍ପିଟାଲକୁ ଆସୁଥିଲେ। ହଠାତ୍ ପଛପଟୁ ଏକ ଟ୍ରକ୍ ଆସି ବାଇକ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଚାପରେ ସନ୍ଧ୍ୟାରାଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବନମାଳୀ ଏବଂ 2 ବର୍ଷର ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ବନମାଳୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ 2 ବର୍ଷର ପୁଅକୁ ବୁର୍ଲା ପଠାଯାଇଛି। ବଲାଙ୍ଗୀର ଟାଉନ ପୋଲିସ ଟ୍ରକ୍କୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ବଣିଆ ପଞ୍ଚାୟତ ସାନ କମାରିଆ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3ଟି ପରିବାରର 8 ବଖରା ଜଳି ଭସ୍ମୀଭୂତ ହୋଇଛି। ଏଥିସହ 5ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରବୀନ୍ଦ୍ର ମହାରଣା, ରମାକାନ୍ତ ଓଝା ଏବଂ ଉମେଶ ଓଝାଙ୍କ 8 ବଖରା ଘର, ବାଇକ୍, ଟିଭି ସହିତ 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଗୋଟିଏ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଆର୍ଆଇ ଏବଂ ତହସିଲଦାର ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ ଆଉ 2 ଗିରଫ। ଏମାନେ ହେଲେ ପ୍ରମୋଦ ଦାସ ଏବଂ ଅରୁ ପୃଷ୍ଟି। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 5ରେ ପହଞ୍ଚିଛି। ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ଜବତ କରିଛି ପୋଲିସ। ଗତ ମଙ୍ଗଳବାର ରାତିରେ ରାମଚନ୍ଦ୍ରକୁ କିଛି ଲୋକ ଘରୁ ଡାକି ନେଇ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ହତ୍ୟାକାରୀମାନେ ରାମଚନ୍ଦ୍ରଙ୍କ 2ଟି ହାତ ଏବଂ ଗୋଡ଼ କାଟି ଦେଇଥିଲେ। ଏ ହତ୍ୟା ପଛରେ ଶାସକ ଦଳ ବିଧାୟକ ତଥା ମନ୍ତ୍ରୀ ବଦ୍ରି ପାତ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ମନ୍ତ୍ରୀ ଏହାକୁ ଅସ୍ୱୀକାର କରିଛନ୍ତି। ସେପଟେ ଏବେ ବି ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ରାମ ବେହେରାଙ୍କ ପରିବାର। ଘଟଣାରେ ସମ୍ପୃକ୍ତ ଅନେକ ଅଭିଯୁକ୍ତ ବାହାରେ ଥିବାରୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ପରିବାର ଲୋକେ।
ଅରୁଣ ପୃଷ୍ଟି ଓରଫ ଅରୁ ଆଉ ଜଣେ ପ୍ରମୋଦ ଦାସକୁ ଏପ୍ରିହେଣ୍ଡ କରାଯାଇଛି। ଏ କେସ୍ରେ ସମ୍ପୃକ୍ତି ଥିବାରୁ ତାଙ୍କୁ ଏପ୍ରିହେଣ୍ଡ କରାଯାଇଛି। ଆଗରୁ 3 ଜଣଙ୍କୁ ଫରୱାର୍ଡ଼ କରିଛୁ। ୱେପନ୍ ଅଫ ୱେପନ୍ ସିଜ୍ କରିଛୁ, ମୋବାଇଲ ସିଜ୍ କରିଛୁ ଆଉ ବାଇକ୍ ଗଲେ ଗୋଟେ ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଯାହା ପ୍ରୋସିଜିଅର ଅଛି, ଏଜ୍ ପାର୍ ମେରିଟ୍ ଆଉ ଏଭିଡେନ୍ସକୁ ନେଇକରି ଆକ୍ସନ୍ ନିଆଯିବ।
ଅନ୍ୟ ଅଭିଯୁକ୍ତମାନେ ନିର୍ଭୟରେ ବୁଲୁଛନ୍ତି, ତ ସେମାନଙ୍କୁ କେମିତି ଆମ SP ମହୋଦୟ ଆରେଷ୍ଟ କରିବେ, ଆମର ଏଇଟା ରିକ୍ୱେଷ୍ଟ ରହିଲା। ଆଉ ଏବେ ବି ଆମ ପରିବାର ଆତଙ୍କିତ ଅବସ୍ଥାରେ ରହିଛୁ, ତ ଆମ ସହଯୋଗୀମାନେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ କେମିତି ଆରେଷ୍ଟ କରିକି ତାଙ୍କୁ ଉଚିତ ଦଣ୍ଡ ମିଳୁ, ସେଇଟା ଆମର ପ୍ରେୟାର।
ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ବିଜେଡି ଟିକେଟ୍ ନେଇ ପ୍ରଶ୍ନ କଲେ ଲେଖାଶ୍ରୀ। ଚିଟ୍ଫଣ୍ଡ ଦାଗୀ ନେତାଙ୍କୁ ଟିକେଟ୍ ମିଳୁନାହିଁ କହିବା ବିଜେଡିର ନୂଆ ଡ୍ରାମା ବୋଲି ଲେଖାଶ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ ମାମଲାରେ ମୁଖ୍ୟ ଦାଗୀ ବୋଲି ସେ କହିଛନ୍ତି। ଏଦେଶ ବିଜେଡିର ଚିଟ୍ଫଣ୍ଡ ଅଭିଯୁକ୍ତକୁ ଗଣିଲେ ଗଣି ହେବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଲେଖାଶ୍ରୀ।
ଓଡ଼ିଶାରେ ହେଲା ହଜାର ହଜାର କୋଟି ଲୁଟ୍ କରିବାକୁ ଏମାନେ ଗରିବ ଲୋକଙ୍କର ଝାଳ ବୁହା ପରିଶ୍ରମର ଧନକୁ ଲୁଟ୍ କଲେ ବିଜୁ ଜନତା ଦଳର ନେତାମାନେ ମିଶିକିରି। ଆଉ ଏତେ ନେତାଙ୍କର ନାଁ ସେଥିରେ ବାହାରିଲା ଯେ ତାର ହିସାବ ବି କରିହବ ନାହିଁ, କାହିଁକି ନା ଯେଉଁମାନେ ଲୁଟ୍ କରିଥିଲେ ସେଇମାନଙ୍କୁ ପୁଣି ଆଗାମୀ ଦିନରେ ଗୋଟେ ଗଣତାନ୍ତ୍ରିକ ନିର୍ବାଚନରେ ମୁଖ୍ୟ ଭୂମିକା ଇଏ ନବୀନ ବାବୁ ଦଉଛନ୍ତି, ତାଙ୍କ ଦଳୀୟ ମୁଖିଆ ଯିଏ ନିଜେ ଚିଟଫଣ୍ଡ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି।
ଆଗାମୀ ସାଧାରଣ ନିର୍ବାଚନରେ ସରକାରୀ କର୍ମଚାରୀମାନେ ଶାସକ ଦଳକୁ ସିଧାସଳଖ ସାହାଯ୍ୟ କରୁଥିବା ଅଭିଯୋଗ ଆଣିଛି ବିଜେପି। ବରଗଡ଼ରେ ବିଭିନ୍ନ ସ୍ଥାନରେ କାନ୍ଥରେ ବିଜୁ ଜନତା ଦଳର ଚିହ୍ନକୁ ଛପାଇ ବରଗଡ଼ ମହାନଗର ନିଗମ ନିର୍ବାଚନ ପ୍ରଚାର କରିବା ସହ ସୌଜନ୍ୟ ମଧ୍ୟ ଉଲ୍ଲେଖ ଥିବା ଅଭିଯୋଗ ଆଣିଛି ବିଜେପି। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସରକାରୀ ବ୍ୟବସ୍ଥାକୁ ରାଜନୀତିକରଣ କରୁଛି ଏବଂ ଯେଉଁ ସରକାରୀ ଅଧିକାରୀମାନେ ନିର୍ବାଚନରେ ଶାସକ ଦଳକୁ ସାହାଯ୍ୟ କରୁଛନ୍ତି ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ। ଲେଖାଶ୍ରୀ ସିଇଓଙ୍କୁ ଭେଟି ଅଭିଯୋଗ ଆଣିଛନ୍ତି। ତା ସହିତ ଆନନ୍ଦପୁରରୁ ବିଜେପି ପ୍ରାର୍ଥୀ ହୋଇଥିବା ଭାଗୀରଥୀଙ୍କୁ ପ୍ରଲୋଭିତ କରି ବିଜେଡିରେ ସାମିଲ କରିଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାରଙ୍କର ଅଧିକାରୀମାନେ, ଅଫିସରମାନେ ସବୁ ଟିକଟ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏବଂ ତାଙ୍କ କଥାରେ ବିଜୁ ଜନତା ଦଳ ଟିକେଟ ଦଉଛି ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସରକାରୀ ବ୍ୟବସ୍ଥାକୁ ରାଜନୈତିକରଣ କରିଛି ବୋଲି ଇଏ ହେଉଛି ୟାର ସ୍ପଷ୍ଟୋକ୍ତି। ଏଇ କଥାକୁ ନେଇକରି ଆମେ ନିର୍ବାଚନ କମିଶନଙ୍କ ପାଖରେ ହାଜିର ହେଇଥିଲୁ ଯେ ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ଅଫିସରମାନେ ତାଙ୍କର ମୂଳ ଦାୟିତ୍ୱ ଛାଡ଼ିକି ରାଜନୀତି କରୁଛନ୍ତି ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହୋଇଯାଇଛି ଏବଂ ବ୍ୟସ୍ତ ବିବ୍ରତ ହେଇ କେଉଁଭଳି ଭାବରେ ପ୍ରଲୋଭିତ କରି ଯେଉଁ 3P କଥା ମୁଁ କହୁଥିଲି, ପ୍ରଭାକରନ, ପଟ୍ଟନାୟକ, ପାଣ୍ଡିଆନ, ଏ ଷଡ଼ଯନ୍ତ୍ରର ଶିକାର କରି କେଉଁଝର ଜିଲ୍ଲାକୁ ଅକ୍ତିଆର କରି ରଖିଲେ ଖଣି ଲୁଟିବା, ଇଏ ହେଉଛି ଏକମାତ୍ର।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଉଦ୍ଧାର ହେଲେ ଅପହୃତ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଡିଓ। ବିଡିଓଙ୍କୁ ଉଦ୍ଧାର ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଣାଯାଇଛି। ଡ୍ୟୁଟିରେ ଥିବାବେଳେ ବିଡିଓ ସରୋଜ ମିଶ୍ରଙ୍କ ଚାମ୍ବରରେ ପଶି କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ଦିନ ପ୍ରାୟ 4ଟା ବେଳେ ଏକ ସ୍କର୍ପିଓ ଗାଡ଼ିରେ 7ରୁ 8 ଜଣ ଦୁର୍ବୃତ୍ତ ବିଡିଓଙ୍କ ଚାମ୍ବରରେ ହଠାତ୍ ପ୍ରବେଶ କରିଥିଲେ। ପରେ ତାଙ୍କୁ ଧକ୍କା ଦେଇ ଗାଡ଼ିକୁ ନେଇଯିବା ସହ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏନେଇ ପୁଇନ୍ତଳା ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଅପହୃତ ଅଧିକାରୀଙ୍କୁ ଉଦ୍ଧାର ପାଇଁ 5ଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ କରିଥିଲେ। ଠିକା କାମକୁ ନେଇ ବିଜୟଙ୍କୁ ଅପହରଣ କରାଯାଇଥିବା ଅନୁମାନ କରାଯାଉଥିଲେ ମଧ୍ୟ ଅପହରଣ ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ?
ଅପଡେଟ୍ ହେଉଛି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନିଜେ ବିଡିଓ ଅଛନ୍ତି ଏବଂ ବିଡିଓଙ୍କ ସହିତ ଜିଲ୍ଲାପାଳ ଏବଂ ବଲାଙ୍ଗୀର ଏସପି କେ ଶିବା ସୁବ୍ରମଣ୍ୟମ ସେ ଆଲୋଚନା କରୁଛନ୍ତି। ଅରିନ୍ଦମ ଡାକୁଆ କଲେକ୍ଟର ଏବଂ ଏସପି ଆଲୋଚନା କରୁଛନ୍ତି ତାଙ୍କ ସହିତ। କିନ୍ତୁ ବିଡିଓ ଫେରି ଆସିଛନ୍ତି। ଏ ନେଇକି କେତେବେଳେ ଫେରି ଆସିଲେ, ଏ ନେଇକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେହେତୁ ଅଛନ୍ତି, ମାତ୍ର 5 ମିନିଟ୍ ଆଗରୁ ମୁଁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ପଚାରୁଥିଲି ଯେ ବିଡିଓଙ୍କୁ ଆଣିକି ଏଠି କିଏ ଛାଡ଼ିଲା। ଉପଜିଲ୍ଲାପାଳ ମତେ କହୁଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ମୁଁ ମୋ ଚେମ୍ବର ଭିତରେ ଥିଲି, ଏକା ଏକା ଆସିକି ବିଡିଓ ମୋର ଚେମ୍ବରକୁ ଆସିଥିଲେ। ମୁଁ ତାଙ୍କୁ ପଚାରିଥିଲି କଣ ହେଲା, ସେ ଆପ୍ରିହେଣ୍ଡିଂ ଷ୍ଟେଟ୍ ଅଫ ମାଇଣ୍ଡରେ ଥିଲେ, ଭୟଭୀତ ଥିଲେ। କହିଲେ ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ବାସ୍ ଏତିକି କହିଥିଲେ। ତାପରେ ସେ ଜିଲ୍ଲାପାଳଙ୍କୁ ଖବର ଦେଇଥିଲେ। ଜିଲ୍ଲାପାଳ ଏବଂ ଏସପି ଆସିକି ତାଙ୍କୁ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି। କିନ୍ତୁ କଣ ପାଇଁ, ଯେହେତୁ ଦେଖନ୍ତୁ ନାଟକର ଜବନିକା ପଡିଛି କିନ୍ତୁ ପୁରା ସ୍କ୍ରିପ୍ଟ ଜଣା ପଡିନାହିଁ। ବର୍ତ୍ତମାନ ପ୍ରୋଟାଗନିଷ୍ଟ ଆସିଯାଇଛନ୍ତି ଏଠିକି, କିନ୍ତୁ ଆଣ୍ଟାଗନିଷ୍ଟ କିଏ, ଭିଲେନ କିଏ ଥିଲା, ଏ ନେଇକି ଜଣା ପଡିନାହିଁ। ଭିଡିଓକୁ ସେଇଠି ନେଇଯାଉଥିବାର ଭିଡିଓ ସିସିଟିଭି ଫୁଟେଜ ରେକର୍ଡ ହେଇଛି, କିନ୍ତୁ ବର୍ତ୍ତମାନ ଭିଡିଓ ନିଜେ ନିଜେ ଏଠି ଆସିକି ପହଞ୍ଚି ଯାଇଛନ୍ତି। ତ ଇଏ ଯୋଉ ମିଷ୍ଟ୍ରି ଅଛି, ଯୋଉ ମିଷ୍ଟ୍ରି ଏଠି ଜଣା ପଡୁଛି, ମିଷ୍ଟ୍ରିୟସ ଜଣା ପଡୁଛି, ତାର ଖୁଲାସା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ଜିଲ୍ଲାପାଳ ଏବଂ ଏସପି ଆଲୋଚନା କଲା ପରେ, ଆସିଲା ପରେ ଯଦି ଗଣମାଧ୍ୟମ କିଛି ସୂଚନା ଦେବେ ଜଣା ପଡିବ। କିନ୍ତୁ ପୁରା ଯୋଉ ଅପହରଣର କାହାଣୀ, ଅପହରଣ ହେଇଥିଲା ଏଇଟା ସ୍ପଷ୍ଟ ଜଣା ପଡିଛି, ଭିଡିଓ ଆସିକି ଏଇଠି ପହଞ୍ଚନ୍ତି ଏଇଟା ଜଣା ପଡିଛି, କିନ୍ତୁ ଅପହରଣ ଆଉ ଭିଡିଓ ଆସିବା ମଝିରେ ଯୋଉ କାହାଣୀ ବର୍ତ୍ତମାନ ତାର ପର୍ଦ୍ଦାଫାଶ ହେଇନାହିଁ। ଜିଲ୍ଲାପାଳ ଏବଂ ଏସପି ଆଲୋଚନା କରୁଛନ୍ତି, ଆଲୋଚନା ପରେ ଯାହା ଜଣା ପଡିବ। କିନ୍ତୁ ଏତିକି ଜଣା ପଡିଛି ଯେ ବିଡିଓ ଆସିକି ପହଞ୍ଚି ଯାଇଛନ୍ତି। ଆମେ ମଧ୍ୟ ବିଡିଓକୁ ଦେଖି ସାରିଛୁ, ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରିୟରଞ୍ଜନ,
ତ ବର୍ତ୍ତମାନ କିଛି ସୁରାକ ମିଳିପାରୁଛି କି, କ'ଣ ପାଇଁ ବିଜୟଙ୍କୁ ଅପହରଣ କରାଯାଇଥିଲା, ସେମିତି କିଛି ସୁରାକ ମିଳିପାରୁଛି କି?
ଦେଖନ୍ତୁ, ଆମେ ପ୍ରାୟ ଆଜି ଦିନ 5ଟାରୁ ଏ ନେଇକି ଖବର ଚାଲିଛି। ଏ ନେଇକି ବ୍ଲକର ଯୋଉ କର୍ମଚାରୀ ମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତଙ୍କର ଗୋଟିଏ ମତ ହଉଛି ଠିକା କାମ ଏବଂ ପିସି, ଏ ଦିଟାକୁ ନେଇକିରି କିଛି ବଚସା ଥିଲା। ଏବଂ ଯୋଉ ନମ୍ବର, ଗାଡି ନମ୍ବର ଯୋଉ ଦିଆଯାଇଥିଲା ତାର ଡିଟେଲ ଜଣା ପଡିଥିଲା। ସେଇଠି ଜଣେ ନିର୍ବାଚିତ ପ୍ରତିନିଧିଙ୍କର ସିଏ ଗାଡି ଏବଂ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବରେ ଜଣାପଡୁଛି 9 ଜଣ ଆସିଥିଲେ ଏବଂ 9 ଜଣଙ୍କୁ ମଧ୍ୟ ପୋଲିସ କ୍ଲିୟର କଟ୍ ଭାବରେ ଚିହ୍ନଟ କରିସାରିଛି ସେମାନେ କୋଉମାନେ, ଏବଂ ସେଥିରେ ପଦପଦବୀରେ ଥିବା ନିର୍ବାଚିତ ଅଧିକାରୀ ମଧ୍ୟ ଚିହ୍ନଟ ହେଇସାରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଭିଡିଓ ଉଦ୍ଧାର ହେଇସାରିଛନ୍ତି, ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ସରିଲା ପରେ ଏହା ଅଧିକ ସ୍ପଷ୍ଟ ହେବ ଯେ କଣ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା, କିଏ କରିଥିଲା ଏବଂ।
ଓକେ, ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ କେଉଁଥିପାଇଁ ବିଜୟଙ୍କୁ ଅପହରଣ କରାଯାଇଥିଲା ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ ଆପଣଙ୍କ ଅଧିକ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ବିଦ୍ରୋହର ସ୍ୱର। କଂଗ୍ରେସ ଏବଂ ବିଜେଡିର ଭିତିରା ମେଣ୍ଟ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା। ଜାଣିଶୁଣି ଗଞ୍ଜାମ, ବ୍ରହ୍ମପୁର ସମେତ ବହୁ ସ୍ଥାନରେ ଦଳ ଦୁର୍ବଳ ପ୍ରାର୍ଥୀ ଦେଇଥିବା ଅଭିଯୋଗ କରିଛନ୍ତି। ଗଞ୍ଜାମରେ କଂଗ୍ରେସ ହାରିଲେ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଦାୟୀ ବୋଲି ସେ କହିଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଣ ଓଡ଼ିଆ କଂଗ୍ରେସ ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି ସେମାନେ।
ବଣ୍ଟନରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ଅନିୟମିତତା ହେଇଛି। ପ୍ରଦେଶ କଂଗ୍ରେସ କମିଟିର ବଡ଼ ବଡ଼ ନେତାମାନେ କଂଗ୍ରେସ ଦଳର ସେମାନଙ୍କ ପୁଅ ଝିଅମାନେ ବି ଟିକଟ ପାଇଛନ୍ତି। ସେମାନଙ୍କ ଦଳ ପ୍ରତି କଣ୍ଟ୍ରିବ୍ୟୁସନ୍ସ କ'ଣ କ'ଣ, ସେମାନେ ଦଳ ପ୍ରତି ଅବଦାନ ରହିଛି। ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର କଂଗ୍ରେସର ଟ୍ରାଡିସନାଲ ଭୋଟକୁ ବି କ୍ୟାରି କରିପାରିବେ ନାହିଁ।
ଭୁବନେଶ୍ୱରରେ ରାଜ୍ୟ ନେତୃବୃନ୍ଦ ଯେଉଁ ଲୋକଙ୍କୁ ଟିକେଟ୍ ବାଣ୍ଟିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସଭା କରୁଛୁ। ଯୁବ ଛାତ୍ର ସମାଜ ଆମେ ଦଳକୁ ଯେତେବେଳେ ତିଆରି କରିକି ରଖିଥିଲୁ, ସେତେବେଳେ ପୁଣି ଏ ଦଳକୁ ଏଠି ଧୂଳିସାତ କରିବା ପାଇଁ ଯେଉଁ ରାଜ୍ୟ ନେତୃବୃନ୍ଦଙ୍କର ପ୍ରୟାସ, ତା ବିରୁଦ୍ଧରେ ଆମର ଏ ପ୍ରତିବାଦ।
ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଘୋଷଣା ହୋଇଛି ବିଜେଡିର 18 ଜଣ ବିଧାୟକଙ୍କ ପ୍ରାର୍ଥୀଙ୍କ ନାଁ। ପୁରୀରୁ ମହେଶ୍ୱର ମହାନ୍ତି, ଜଟଣୀରୁ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ପ୍ରାର୍ଥୀ ହୋଇଛନ୍ତି। ରେଙ୍ଗାଲିରୁ ରୀନା ତନ୍ତି, ଯଶୀପୁରରୁ ଗୋଲକ ନାୟକ, ବାଙ୍ଗିରିପୋଷିରୁ ସୁଦା ମାରାଣ୍ଡି, ସାରସକଣାରୁ ଅମରେଶ ସିଂ ଟୁଡୁ, ଉଦଳାରୁ ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ କରିଛି ଦଳ। ସେପରି ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ବଡ଼ସାହିରୁ ବୃନ୍ଦାବନ ଦାସ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ସୋରରୁ ପରଶୁରାମ ଥଡ଼ା, ବଡ଼ଚଣାରୁ ଅମର ଶତପଥୀ, ରାଜନଗରରୁ ଧ୍ରୁବ ସାହୁଙ୍କୁ ପ୍ରାର୍ଥୀ ହୋଇଛନ୍ତି। ପାରାଦୀପରୁ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ମିଳିଛି। ତିର୍ତ୍ତୋଲରୁ ବିଷ୍ଣୁ ଦାସ ପ୍ରାର୍ଥୀ ହୋଇଛନ୍ତି।
ଦେବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବାଲେଶ୍ୱରରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସ୍ୱାଭାବିକ ଭାବରେ ଟିକେ ସଂଶୟ ତ ଥିଲା, କିନ୍ତୁ ମୁଁ ଜାଣିଥିଲି ଯେତିକି କାର୍ଯ୍ୟ ଆମେ କରିଛୁ, ଦଳ ପ୍ରତି ଆମର ଯେଉଁ ପ୍ରତିବଦ୍ଧତା, ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକ ଦେବେ ବୋଲି ଟିକେଟ୍, ତେଣୁ ଏ ଆଶା ଥିଲା।
କଟକ ଚୌଦ୍ୱାର ଅଞ୍ଚଳର ପ୍ରାୟ 1000 ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଥିଲେ ବିଜେପି ଏବଂ କଂଗ୍ରେସ କର୍ମୀ। ଏହାଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି।
ଚୌଦ୍ୱାର କଟକରେ ଆଜି ହଜାରରୁ ଉର୍ଦ୍ଧ୍ୱ କର୍ମୀ ବିଜେପି କଂଗ୍ରେସରୁ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଚୌଦ୍ୱାର କଟକରେ ଆମ ଦଳ ଆହୁରି ଆଗକୁ ଯିବ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଇନ୍ତଲାଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲୋଇସିଙ୍ଗା ବିଜେଡି ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ନୋମିନି ବିଜେଡିର ଟାଣୁଆ ନେତା ଶିବଦତ୍ତ ମିଶ୍ର ନିଜର 3000 ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେପି ଲୋକସଭା ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂଦେଓ, ଲୋଇସିଙ୍ଗାର ବିଜେପି ପ୍ରାର୍ଥୀ ମୁକେଶ ମାହାଲିଙ୍ଗ ଉପସ୍ଥିତ ରହିଥିଲେ। ଶିବଦତ୍ତ ବିଜେପିରେ ଯୋଗ ଦେଇଥିବାରୁ ବଲାଙ୍ଗୀର ସଦର ବ୍ଲକ ତଥା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ଆଗକୁ ଆହୁରି ମଜବୁତ ହେବ ବୋଲି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ସବିଶେଷ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।